ପବିତ୍ର ରଥଯାତ୍ରା ପାଇଁ ଜଗନ୍ନାଥମୟ ହୋଇସାରିଛି ସାରା ଝାରସୁଗୁଡ଼ା ସହର। 1200 ଶତାବ୍ଦୀର ଜଗନ୍ନାଥ ମନ୍ଦିର କୁକୁରଜଙ୍ଗା ସହିତ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା। ସକାଳୁ ସମସ୍ତ ମନ୍ଦିରରେ ପୂଜାର୍ଚ୍ଚନା, ଆଳତୀ ଏବଂ ନୀତିକାନ୍ତି ପରେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବିଜେ କରିଥିଲେ। ଯେଉଁମାନେ ରାଜା ଦାୟିତ୍ୱରେ ରହିଛନ୍ତି, ସେମାନେ ଛେରା ପହଁରା କରିଥିଲେ ଏବଂ ଦ୍ୱିପହର ସମୟରେ ରଥ ଟଣା ଆରମ୍ଭ ହୋଇଥିଲା। ରଥ ଯାଇ ମାଉସୀ ମନ୍ଦିରରେ ପହଞ୍ଚି ସେଠାରେ ପ୍ରଭୁଙ୍କୁ ରଖାଯାଇଥିଲା। ଓଡ଼ିଆମାନଙ୍କ ପାଇଁ ଏହି ପବିତ୍ର ରଥଯାତ୍ରା ହେଉଛି ଏକ ଭକ୍ତିମୟ ଉତ୍ସବ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏହି ଯାତ୍ରାକୁ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚିଥାନ୍ତି। ଏହି ପବିତ୍ର ରଥଯାତ୍ରା ଅବସରରେ ଝାରସୁଗୁଡ଼ା ଜିଲ୍ଲାର କୁକୁରଜଙ୍ଘା, ଲଖନପୁର, ଇବ୍ ଥର୍ମାଲ, ବନ୍ଦବାହାଲ, ବ୍ରଜରାଜନଗର, କୋଲାବିରା, ଘୁମାଡେରା, ରାଜପୁର, ସରବାହାଲ, ଝଣ୍ଡା ଛକ ଆଦି ସ୍ଥାନରେ ମହାସମାରୋହରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ଏହି ରଥଯାତ୍ରାକୁ ପହଞ୍ଚି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଯାତ୍ରା ଉପଭୋଗ କରିଥିଲେ। ଏହି ରଥଯାତ୍ରା ଲୋକଙ୍କ ମନରେ ଭକ୍ତି ସଞ୍ଚାର କରି ସମସ୍ତଙ୍କୁ ଭକ୍ତିମୟ କରିଦେଇଛି। ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,